2 ମିନିଟ୍ର ସୁଖ ଲାଗି ଯେତ୍କି ଦରଦ ଲାଗ୍ସି, ତାର ପ୍ରତି କେତେ ମେହନତ ଥିସି ଇଏ ସେ ଜାନ୍ସି। ତ ଚାଲୁନ୍, ତାକେ ବୁଝାବା ଲାଗି ମୁଇଁ କିଛି କାହାନୀ କହେମି ଆଉ ତାକେ ଶୁନିକରି ଆମେ ବୁଝମା। ଗୁଟେ ଅମୀର ଲୋକ ଥିସି, ତାର୍ ପୁଅ ଥିସି, ତାର୍ ଝି ଥିସି, ତାର୍ କନ୍ୟା ଥିସି। ସେ ଅମୀର, ସେ ବିଜନେସମ୍ୟାନଟା ବହୁତ ଅମୀର ଥିସି। ସେ ବିଜନେସମ୍ୟାନ୍ ଥିସି, ଗୋଟେ ଅମୀର ଥିସି, ବହୁତ ଅମୀର ଥିସି ଯେ ସେ ଯେତ୍କି ପଇସା କମାସି, ତାର୍ ପୁଅ ଏତ୍କି ସବୁ ଖାଇ ପିଇକିରି ଉଡ଼େଇ ଦେସି। ହେଥି ସେ ବହୁତ ତନ୍ ହେଇଯାଇସି। ବେଲେ ସେ ଦିନେ କେନ୍ତା କର୍ସି କି ତାର୍ ଛୁଆକେ କହେସି, ତୁଇ ଦିଆ ଆଉ ତୁଇ ଯା, ବାହାରକେ ଯା, ବୁଲ୍ କିନ୍ଦ୍ରି ଯେନ୍ତା ବି କର୍, ଲେକିନ୍ ସନ୍ଧ୍ୟାବେଳେ ଘରକେ ପଇସା ନେଇକି ଆଇବୁ। ସେ ତାର୍ ବୁଆକେ ବହୁତ ଡରୁଥିସି ବି, ବେଲେ ତା ସମ୍ମାନ କରୁଥିସି, ତାର୍ ବାପାର କଥା ମାନସି ଆଉ ସେ ତାର୍ ମାକେ କଥା କହେସି। ବେଲେ ତାର୍ ମା କାଣା, ମାର ତ ମମତା ଭରପୁର ଥିସି, ଛୁଆମାନକେ ଦୁଃଖ ଦେଖି ନି ପାରନ୍ ଆଉ ସେମାନେ ଚାହେସନ୍ କି ମୋର୍ ପୁଅମାନକେ ଦୁଃଖ କିଛି ନି ଆସୁ ବୋଲିକିରି। ବେଲେ ସେ କାଁ କଲା କି ସେ ତାର୍ ପୁଅକେ ଦେଇଦେଲା, ସୁନାର କଏନ୍ ଦେଇଦେଲା। ସେ ବହୁତ ବଡ଼ ଅମୀର ହେ, ବେଲେ ତା ଲାଗି ତ ଆମ ବହୁତ କମ୍ ହେ, ଆମର୍ ଲାଗି ସିନା ବହୁତ ହେ, ଲେକିନ୍ ତା ଲାଗି ବହୁତ କମ୍ ହେ। ବେଲେ ସେ ତାର୍ ଛୁଆକେ ଦେଇଦେଲା ସେ ସିକ୍କା, କଏନ୍, ସୁନା ସିକ୍କା ଦେଇଦେଲା। ବେଲେ ତାର୍ ବୁଆ କେନେ ଗଲା, ସେ ଯେତେବେଳେ କାମ ଆସିଲା, ତା ବିଜନେସ୍ ସରିକିରି ଆଇଲା ଘରକେ, ବେଲେ ସେ କହିଲା, କେତେ କେତେ ଆନଲୁ କମେଇ କରି କହିଲା। ବେଲେ ତାର୍ ପୁଅ ଦେଖେଇ ଦେସି କି ଦେଖ ବାପା, ମୁଇଁ ଏଇଟା କିଣିଛେ କହେସି। ଆଉ ସେ କହେସି, ଯା ବାରି ଆମର ଯେନ୍ ବଗିଚାର ହେନ କୁଆଁ ଅଛି, ପକେଇଦେବୁ କହେସି। ସେ ଜିନିଷ ଖୁସି ଖୁସି ପକେଇ ଦେସି। ବେଲେ ଏଥିପାଇଁ ସେ ଜାଣିଯାଇସି କି କିଏ ହେଲ୍ପ କରୁଛେ। ତାର୍ ମାକେ ଦିନେ ତାର୍ ମା ଘରକେ ପଠେଇ ଦେସି। ବେଲେ ଛୁଆ ଏକଲା ହେସି, ତା ନାନୀ ଥିସି। ବେଲେ ତା ନାନୀ ନେଇକି ଯିସି। ଆର ଦିନେ ତା ନାନୀ ଯିସି, କହେସି କି ଏନ୍ତା ଏନ୍ତା ମା ନିନ, ମୋର୍ ହେଲ୍ପ କିଏ କରବା? ବେଲେ ତାର୍ ନାନୀ ବି ତାକେ ଦେଇଦେସି 500 ଟଙ୍କା। ହେନ୍ତି ସନ୍ଧ୍ୟାବେଳେ ତାର ବାପା ଆସି କମେଇ କରି ବିଜନେସ୍ ନୁ ଆସି, ଆଉ ସେ କହେସି କି ପଇସା କେତେ କମାଲୁ କହେସି। ବେଲେ ସେ କହେସି, ବାପା, ଆଜି 500 ଟଙ୍କା କହେସି। ସେ ବି ହେରେ କହେସି, ଯା କହେସି କୁଆଁତେ ପକେଇଦେବୁ କହେସି। ସେଟା ବି ସେ ଖୁସି ଖୁସି ପକେଇ ଦେସି। ସେ ଅମୀର ଲୋକ, ସେମାନଙ୍କର କିଛି ନୁହେଁ, ସେ 500 ଟଙ୍କା କିଛି ନୁହେଁ, ସୁନାର କଏନ୍ କିଛି ନୁହେଁ। ବେଲେ ସେ ଜାନି ପକାସି କି ମୋର୍ ଝି ବି ହେଲ୍ପ କରୁଛେ, ତାକେ ତାର ଶ୍ୱଶୁର ଘର ପଠେଇ ଦେସି। ସେନ୍କେ ଗଲା ବାଦ ଇ ଏକଲା ହେଇସି ପିଲାଟା। ବେଲେ ସେ ଯିସି ବାହାରନିକେ, ପଇସା ତ ଆନବାର୍ ସନ୍ଧ୍ୟାବେଳେ ଯେନ୍ତା କରି। ସେ କହିଥିସି ପହଲାନୁ, ଯଦି ପଇସା ନି ଆନବୁ ବୋଲେ ଖାନା ପିନା ବନ୍ଦ, ଘରେ ରହବା ବନ୍ଦ, ଘରେ ରହବା। ବେଲେ ସେ ସନ୍ଧ୍ୟାବେଳେ ଯିସି, ମାନେ ସକାଳେ ଯିସି ଆଉ ବାହାରକେ କାମ କୁମ ଖୋଜସି, ଇନେ ସେନେ କାମ ଖୋଜସି। ବେଲେ କାମ ତ ନି ମିଲେ, ଏତ୍କି ବଡ଼ ଥି ଅମୀର ଲୋକ ତୁଇ କି କାମ ଦେବା? ବେଲେ ଗୋଟେ ଜାଗା ମିଲ୍ସି କି ସେ ଟ୍ରକ୍ ନୁ ସାମାନ ଇନେ ସେନେ ଉତରାବାର୍ ଲାଗି। ବେଲେ ସେ ଖୁସ୍, ସେ ପାଇ ସେ କାମ ଖୁସି ହେଇସି, ସେ କାମ କରସି। ସନ୍ଧ୍ୟାବେଳେ ଯେତେବେଳେ ଘରକେ ଫେରସି, ସେ କହେସି, ଏତନା 100 ଟଙ୍କା ଦେମି, 100 ଟଙ୍କା ନେଇଯା କହେସି। ବେଲେ ସେ 100 ଟଙ୍କା ନେଇକିରି ଆଏସି ଘରକେ। କାଏଁଯେ କାମ କଲା ଲୋକ ଦେଖିଥିବି କେନ୍ତା ଦିଖ୍ସି ଯେ କଲିଆ ମଲିଆ ହେଇକିରି ପୁରିଆ ଦିଖିଥିସି। ବେଲେ ହେନ୍ତି ସେ ଦେଖୁଥିଲା। ବେଲେ ତାର ଆସ୍ଲା ଘରକେ, ଦେଖିଲା କି ତାର ପୁଅ କାମ କୁମ କରିଛେ, ସେ ଖୁସ୍ ହେଇଗଲା। ଆଉ ସେ କହେସି କି ଯା, ଏ ପଇସା ବି ଯା କୁଆଁତେ ପକେଇଦେବୁ କହେସି। ବେଲେ ସେ ରାଗି ସେ ପିଲାଟା କହେସି କି ମୁଇଁ ଏତ୍କି ଖଟିଛେଁ, ହେତ୍କି ମେହନତ କରିଛେଁ, ହାତ ଗୋଡ଼ ଚିରି ଯାଉଛେ, ଦୁଖି ଯାଉଛେ, ଆଉ ତମେ କେନ୍ତା କହୁଛ ଏଇ ପଇସା କୁଆଁତେ ପକେଇଦେବ ବୋଲିକିରି? ମେହନତ ମୁଇଁ ଫାର୍ଷ୍ଟ ଟାଇମ୍ ମେହନତ ପଇସା କମେଇଛେଁ କହିକିରି। ବେଲେ ସେ ବତାସି କି ଯେତେବେଳେ ତୁମେ ଗୋଟେ ଜିନିଷ ନି କରବ ବେ ତା କଦର ନି କର। ଦୁସରା ଲୋକ ତୁମକୁ ବୁଝାବା ବେ ତୁମେ ନି ବୁଝ। ତୁମକେ ପ୍ରାକ୍ଟିସ୍ କରିକିରି ଯେତେବେଳେ ବୁଝବ, ନିଜ ଅନୁଭବ ଯେତେବେଳେ ବୁଝବ, ସେ ଜ୍ଞାନଟା ତୁମର ରହେବା। ନହେଲେ ତୁମକେ ଯେତ୍କି ଲୋକ ପଇସା ଦେଲେ ବି ତୁମେ ସେତିକି କଦର ନି କର, ତୁମକେ ଯେତିକି କହିଲେ ବି ତୁମେ ନି ଶୁନ। ହେନ୍ତି ଆଜିକାଲି ଲୋକମାନେ କେନ୍ତା କରୁଛନ୍, ସୋସିଆଲ ମିଡ଼ିଆରେ ନିଜ ଟାଇମ୍କୁ ୱେଷ୍ଟ କରୁଛନ୍। କାହିଁକି ଫୁକଟିଆ ରିଚାର୍ଜ କରବାର୍ ଲାଗି ଅଲଗା ଲୋକ ଦେଇ ଦଉଛେ, ମା ବାପାକୁ ଠଇ ଠୁଆ କରି ରିଚାର୍ଜ କରି ପକଉଛନ୍, ମୋବାଇଲ ମା ବାବାନୁ ଘିନି ଘୁନା ଠଇ ଠୁଆ କାନ୍ଦି କୁବା କରି ଘିନି ପକଉଛନ୍ ଆଉ ସୋସିଆଲ ମିଡ଼ିଆ ଟାଇମ୍ ପାସ୍ କରୁଛନ୍। ହେଇ ଟାଇମ୍ ପାସ୍ ଜାଗା ଥି ଯଦି କିଛି ଜାଗା ଥି ମେହନତ କରତେ, ଯେନ୍ତା କି କିଛି କ୍ରିଏଟିଭିଟି କରତେ, ଯଦି ମୋବାଇଲ ସୋସିଆଲ ମିଡ଼ିଆ ସେଠି ସୋସିଆଲ ମିଡ଼ିଆ କରୁଛନ୍, ସେଠି କମ୍ ସେ କମ୍ ଯେନ୍ତା ପଇସା ତା ୟୁଟ୍ୟୁବ୍ କରତେ, ଫେସବୁକ୍ ଥି ମୋଟିଭ୍ କରବାର୍ ଲାଗି ଯେନ୍ତା ଆସି ସେସବୁ ଜିନିଷ କରତେ ବେଲେ ସେମାନକେ ମେହନତ କାମ ଦେତା। ଏସବୁ ଏତ୍କି କମ୍ ସହଜେ ନି ହୁଏ, ମେହନତ ବହୁତ କରବେ। ଯେନ୍ତା କି ପହଲାନୁ କହିଲି ଯେ 2 ମିନିଟ୍ ସୁଖ ଲାଗି ଯେତ୍କି ଦୌରତ ଲାଗ୍ସି, ଯେତ୍କି ଧନ ଦୌଲତ ଲାଗ୍ସି, ତାର ପ୍ରତି ବହୁତ ମେହନତ ହେସି, 8 ଘଣ୍ଟାର ବହୁତ ମେହନତ ହେସି। ହେନ୍ତି ଯଦି ଆପଣ କିଛି ମେହନତ କରବେ ବେଲେ ତାର ଫଳ ପାଇକିରି ଆପଣ ବହୁତ ଖୁସ୍ ହେବେ, ଖୁସ୍ ନିତ୍ୟ ଲାଗ୍ବା। ଆଜିକାଲି ପିଲାମାନେ ହେନ୍ତିକୁ ହେନ୍ତି ଅଳସୁଆ ହେଇଯାଉଛନ୍, କିଏ ଖଟବାର୍ ଚାହେବାର୍ ନି।
ଆଉ କହେସନ୍ କି ମୁଇଁ ସୁଖ ପାଇମି, ସୁଖ ପାଇମି, ସୁଖ ପାଇମି, ବଡ଼ ଲୋକ କେନ୍ତା ବନବୁ? ହେନ୍ତି ଏ ଆମ ଲାଇଫ୍ ଥି ବି ହେଟା ଏ। ତ କେନ୍ତା ବତାଲି ଆପଣ ବତାବେ। ଯଦି ଭଲ୍ ବତାଲି ବେଲେ ଭଲ୍ କହିବେ, ଯଦି କିଛି ଖରାପ ବତାଲି, ଭୁଲ ବତାଲି ବେଲେ ସେ କମେଣ୍ଟ ବତାବେ କେନ୍ଟା କେନ୍ତା କରି ଭଲ୍ କରି ହେବା, କେନ୍ଟା ଭୁଲ ହେଲା। ଆଜି ଏତ୍କି। ଜୟ ହିନ୍ଦ, ଜୟ ଭାରତ, ଟାଟା, ବାଏ। ଫେର୍ ଭେଟମା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ।